Durga S TV.
ଏଠାରେ ପାଳନ କରାଯାଏ ଦୁନିଆର ସବୁଠାରୁ ଅଜବ ପରମ୍ପରା। କନ୍ୟାକୁ ବିବାହ କରିଥାଏ ବରର ଭଉଣୀ। ବିବାହ ସମ୍ବନ୍ଧରେ ସମଗ୍ର ବିଶ୍ୱରେ ବିଭିନ୍ନ ରୀତିନୀତି ପାଳନ କରାଯାଏ। ଆଜି ଆମେ ଆପଣଙ୍କୁ ବିବାହର ଏପରି ଏକ ପ୍ରଥା ବିଷୟରେ କହିବାକୁ ଯାଉଛୁ, ଯେଉଁଠି ବରର ଭଉଣୀ କନ୍ୟାକୁ ବିବାହ କରେ। ଏହିସବୁ ଅନ୍ୟ କୌଣସି ସ୍ଥାନରେ ହୁଏ ନାହିଁ, ବରଂ ଭାରତ ଦେଶର ଏକ ରାଜ୍ୟରେ ହୁଏ। ଆମେ ଗୁଜରାଟର ଆଦିବାସୀ ଅଞ୍ଚଳରେ ବିବାହ ବିଷୟରେ କହୁଛୁ, ଯେଉଁଠାରେ ବରର ଭଉଣୀ କନ୍ୟାକୁ ବିବାହ କରେ ଏବଂ ଘରକୁ ଆଣେ। ଏଠାରେ ବରକୁ ତାଙ୍କ ବିବାହ ଉତ୍ସବରେ ଯୋଗଦାନ ଦେବାକୁ ଅନୁମତି ଦିଆଯାଏ ନାହିଁ। ସବୁଠାରୁ ଅଜବ କଥା ହେଉଛି, ବର ତାଙ୍କ ବିବାହ ଦିନ ତାଙ୍କ ଘରେ ରୁହନ୍ତି ଏବଂ ବରର ଭଉଣୀ ବରଯାତ୍ରୀଙ୍କ ସହିତ ଯାଇ ସମସ୍ତ ରୀତିନୀତି ସମ୍ପନ୍ନ କରନ୍ତି। କେବଳ ଏତିକି ନୁହେଁ, ଯଦି ବରର ଭଉଣୀ ନଥାଏ, ତେବେ ପରିବାରର କେହି ଅବିବାହିତ ଝିଅ ସମସ୍ତ ରୀତିନୀତି କରିଥାନ୍ତି। ବରଯାତ୍ରୀଙ୍କ ସହ ଯାଇ ବିବାହ କରିବା ପରେ କନ୍ୟାକୁ ନିଜ ଘରକୁ ଆଣିଥାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ସାଧାରଣତଃ ବର ଦ୍ୱାରା କରାଯାଇଥିବା ସମସ୍ତ ପାରମ୍ପରିକ ରୀତିନୀତି ତାଙ୍କ ଭଉଣୀ ଦ୍ୱାରା କରାଯାଇଥାଏ। ଏପରିକି ସାତଟି ଫେରକୁ ଭଉଣୀ ନେଇଥାନ୍ତି। ଏହି ପ୍ରକାରର ବିବାହର ପରମ୍ପରା ଏଠାରେ ତିନୋଟି ଗ୍ରାମରେ ଚାଲେ। ବିଶ୍ୱାସ କରାଯାଏ ଯେ ଯଦି ବିବାହ ସମୟରେ ଏପରି ରୀତିନୀତି ପାଳନ କରାଯାଏ ନାହିଁ, ତେବେ ନିଶ୍ଚିତ ଭାବେ କିଛି ଅଘଟଣ ଘଟେ। ଏଠାକାର ଲୋକମାନଙ୍କ କହିବା ଅନୁଯାୟୀ, ଆମେ ଏହି ପରମ୍ପରାକୁ ଅନେକ ଥର ଭାଙ୍ଗିବାକୁ ଚେଷ୍ଟା କରିଥିଲୁ। ଯେତେବେଳେ ବି ଲୋକମାନେ ଏହି ପରମ୍ପରାକୁ ପ୍ରତ୍ୟାଖ୍ୟାନ କରି ଏହାକୁ ଅଣଦେଖା କରନ୍ତି, ସେମାନେ ବହୁତ କ୍ଷତି ସହିଥାନ୍ତି। ବିବାହ ଭାଙ୍ଗିଯାଏ କିମ୍ବା କିଛି ଅଘଟଣ ଘଟେ। ଏଠାକାର ପଣ୍ଡିତମାନଙ୍କ କହିବା ଅନୁଯାୟୀ, ଏହି ଅନନ୍ୟ ପରମ୍ପରା ହେଉଛି ଆଦିବାସୀ ସଂସ୍କୃତିର ପରିଚୟ। ଏହା ଏକ ଲୋକ କାହାଣୀର ଏକ ଅଂଶ, ଯାହା ଅନ୍ତଃକାଳରୁ ଅନୁସରଣ କରାଯାଇ ଆସୁଛି। ଏହି କିମ୍ବଦନ୍ତୀ ଅନୁଯାୟୀ, ତିନୋଟି ଗାଁର ଗ୍ରାମ ଦେବତା ସୁରଖଡ଼ା, ସନାଡ଼ା ଏବଂ ଅମ୍ବାଲା ସ୍ନାତକ। ଏଥିପାଇଁ ବର ତାଙ୍କୁ ସମ୍ମାନ ଦେବା ପାଇଁ ଘରେ ରହିଥାଏ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ବର ସୁରକ୍ଷିତ ରହିଥାଏ।
Durga S TV.